ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଯେତେବେଳେ କି ଆମର ଏମିତି ତା'ର ଡବାରେ ଢଙ୍କନ ଗୁଡ଼ିକ କ'ଣ ହୁଏ ନା, ପୁରାପୁରି ଏମିତି ଲୁଜ୍ ହେଇଯାଇଥାଏ। ତ ଆମର କୌଣସି ଜିନିଷ ଏମିତି ଥାଏ, ଯଦିକି ଆମର ଟାଇଟ୍ ନଥାଏ, ତା'ର ହାବା ବାଜିକି ଜିନିଷ ଗୁଡ଼ିକ ଆମର ଖରାପ ହେଇଯାଇଥାଏ। ତା'ର ଢଙ୍କନଟି ଯେତେବେଳେ କି ଏମିତି ପୁରାପୁରି ଲୁଜ୍ ଥାଏ, ତ ଆମେ କ'ଣ କରିବା ନା, ତ ତାକୁ ଆମେ ପୁରାପୁରି ସେଫଲି ରଖିପାରିବା। ଯେମିତିକି ଆମର ଏମିତି ଗୋଟେ ସେଲୋ ଟେପ୍କୁ ନେଇଯିବେ, ତାପରେ ଏମିତି ତା ସାଇଡ଼୍ରେ ଏମିତି ଟ୍ରାନ୍ସପରେଣ୍ଟ ବାଲା ତ ଏମିତି ରୋଲ୍ ପୁରା ରାଉଣ୍ଡ କରିକି ତାକୁ ଘୋରେଇ ନେବେ, ଯେମିତିକି ଆମର ପୁରା ଟାଇଟ୍ ହେଇକି ରହିବ। ତ ସେଇ ମାପରେ। ତ ତାପରେ ଆମର ତ ଗୋଡ଼େଇ ନେଇ ସାରିଲା ପରେ ଏମିତି ତାକୁ କାଟି ନେବେ। ଯେଉଁ ଟାଇପ୍ର ଆପଣଙ୍କର ଯେତିକି ଆମର ତ ଲୁଜ୍ ଥିବ, ତ ସେଇ ଟାଇପ୍ର ଆପଣ ଗୋଡ଼େଇ ନେବେ। ତାପରେ ଆପଣ ଏମିତି ଢକ୍କନଟିକୁ ଲଗେଇ ନେବେ, ଦେଖିବେ ତ ପୁରାପୁରି ଆମର ଟାଇଟ୍ ହେଇକି ରହିଯିବ। ତାପରେ ଆପଣ ଯେଉଁ ବି ଜିନିଷ ରଖନ୍ତି, ତ ବଢ଼ିଆ ସେ ଆମର ରହିଯିବ। ଆଉ ଆମର ଯେତେବେଳେ କି ଆମେ ବ୍ୟବହାର କରିପାରିନଥାନ୍ତୁ, ସେମିତି ଟାଇପ୍ର ଆମର ଜିନିଷ ଯଦି ପଡ଼ିକି ତ ରହିଥାନ୍ତା, ତ ଆମେ କିଛି ଜିନିଷ ରଖିକି ବି ତ ଏମିତି ପୁରାପୁରି ଟାଇଟ୍ କରିକି ଆମେ ତାକୁ ଡବାକୁ ରଖିପାରିବା। ତ ନେକ୍ସଟ କ'ଣ ରହିଛି, ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ କି ଯେତେବେଳେ କି ଏମିତି ଆମର ମସଲା ପ୍ୟାକେଟ୍କୁ ଆମେ କ'ଣ କରିଥାଉ ନା, ତ ଆମର ୟୁଜ୍ କରିଥାଉ କାଟିକି। ତ ତାପରେ ଆମର ଏମିତି ଟାଇପ୍ରେ ଖୋଲା ରହିଗଲା ପରେ କ'ଣ ହେଲା, ତା'ର ସ୍ମେଲ୍ଟି ବି ପୁରାପୁରି ଚାଲିଯାଇଥାଏ। ତାପରେ କି ତା'ର ସେଗୁଡ଼ିକ ହାବା ପଶିକି ବି ଜିନିଷଟି, ମସଲା ଗୁଡ଼ିକ ଯାହା ବି ଗୁଣ୍ଡ ସବୁ, ତ ସେ ମସଲା ଗୁଡ଼ିକ ଖରାପ ହେଇଯାଏ। ଆପଣ ଯେତେବେଳେ ବି ଏମିତି ରଖୁଛନ୍ତି, ତ ଆମେ ତ ପ୍ରତ୍ୟେକ ଦିନ ଏସବୁ ୟୁଜ୍ କରିଥାଉ। ତ ଯେତେବେଳେ ଆମେ ଏମିତି ରଖୁଛେ, ତ ଯଦି ଆମେ କୌଣସି ଡବାରେ ନ ରଖୁଛେ, ତ ଏମିତି କରିକି ଗୋଟେ କ୍ଲିପ୍କୁ ଲଗେଇ ନେବେ, ତାପରେ ଆପଣ ରଖିପାରିବେ। ତ ନେକ୍ସଟ ଆମର ଏମିତି ଛଣାରେ ଯେଉଁ ଯେମିତିକି ଆମର ଯେକୌଣସି ବି ଜିନିଷକୁ ଆମେ ଧର କୌଣସି ଏମିତି ଜାଗାରେ ଏମିତି ରଖିକି ତ ଆମେ ତାକୁ ଢାଳିଥାଉ, ତ ଛୋଟ ହେଇଥାଏ ଆମର ଛଣାଟି, ଜାଗାଟି ବଡ଼ ହେଇଥାଏ, ତାକୁ ଆମେ ଦୁଇ ହାତରେ ଯଦିକି ଆମେ ଏମିତି ଧରିବା ପାଇଁ ଚାହୁଁଥିବା, ତ ଆମ ଦୁଇ ହାତରେ ଜିନିଷ ଥିବ, ତ ଆମେ ତାକୁ ଢାଳି ନ ପାରିଥାଉ। ତ ଏମିତି ଦେଖନ୍ତୁ, କୌଣସି ବି ଗୋଟେ ଏମିତି ଆମର ଜିନିଷକୁ ଦେଇଦେବେ। ତାପରେ ଆମର ଏମିତି ଚାହା ଛଣାକୁ ଏମିତି ଦେଇ ଦେଇକି ଆପଣଙ୍କର କ୍ଷୀର ହେଉ କିମ୍ବା ଆମର ପାଣି ହେଉ କି ଯେକୌଣସି ବି ଜିନିଷ ହେଉ, ତ ଏମିତି କରିକି ଆପଣ ଢାଳି ପାରିକି ରଖିପାରିବେ। ତ ଦେଖନ୍ତୁ, ଜିନିଷଟି ଆମକୁ ଆଉ ବଡ଼ ଆକାରରେ ଆମକୁ ଛଣାଟି କିଣିବା ପାଇଁ ବି ପଡ଼ିବନି। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଏମିତି ଆମର ପୁରୁଣା ମୌଜାକୁ ନେଇକି, ତ ଆମର ଦେଖନ୍ତୁ, ଏମିତି ପୁରୁଣା ଯେତେବେଳେ କି ଆମେ ବ୍ୟବହାର ନ କରିଥାଉ, ତ ତାକୁ ରଖିଦେଇଥାଉ। ପୁରୁଣା ହେଇଗଲା ପରେ ତ ତାକୁ ସଫା କରିକି ଏମିତି ରଖିନେବେ। ତାପରେ ଆମର ଦେଖନ୍ତୁ, ସେ ମୌଜାଟିରେ କ'ଣ କରିବା ନା ଆମର, ତ ଏମିତି ସେ ମୌଜାରେ ଆମର ଛୋଟ ଛୋଟ କିଛି ଏମିତି କାଟିକି କପଡ଼ା ଜିନିଷକୁ ହଉ, ନହେଲେ କି ଏମିତି ଆଉ ତ ପୁରୁଣା ମୌଜାକୁ ଛୋଟ ବଡ଼, ତ ତା ଭିତରେ ଏମିତି ସବୁ ଗୁଡ଼ିକ ରଖିନେବା। ତ ଆମର ଦେଖନ୍ତୁ, ଯାହା ବି ଆମର ଛୋଟ ମୋଟ ଏମିତି ସବୁ କପଡ଼ା ଯଦି କି ଛୋଟ ଛୋଟ କାଟିକି ଆମେ ରଖିଛୁ, ତ ନହେଲେ କି ଆମେ କାଟିକି ବି କିଛି କପଡ଼ାକୁ ତ ସେଇ ଆମର ମୌଜାରେ ତ ସେମିତି ତାକୁ ସବୁ ଗୁଡ଼ିକ ରଖିନେବା। ତାପରେ ଦେଖନ୍ତୁ, ଏମିତି ଟାଇପ୍ର ଆମର ସବୁ ତାକୁ ସାଇଜ୍ କରିକି, ତ ଛୋଟ ଛୋଟ କାଟିକି ଯଦି କରିଥିବେ ତ ଭଲ କପଡ଼ା ଗୁଡ଼ିକ, ନହେଲେ କି ଏମିତି ଦେଖନ୍ତୁ ବଡ଼ ଆକାରରେ ଯଦି ବି ରଖିପାରିବେ, ତ ସାଇଜ୍ କରିନେବା ଟିକେ। ତ ଦେଖନ୍ତୁ, ଆମେ ଯେତେବେଳେ କି ସବୁ ବ୍ୟବହାର କରିନଥାଉ, ତ ରହିଥାଏ, ତ ଛୋଟ ହେଇଯାଇଥାଏ। ତ ଏମିତି କରିକି ତାକୁ ଏମିତି ଟାଇପ୍ର ପୁରାପୁରି ରୋଲ୍ ଟାଇପ୍ର ଏମିତି କରିନେବା। ତ ତାପରେ ଆମର କ'ଣ କରିବା ନା, ଆକୁ ତ ପୁରା ସାଇଜ୍ କରିକି ଆମେ ତାକୁ ଟିକେ ଭଲସେ ରଖିନେଲା ପରେ, ତ ଏମିତି ଦେଖନ୍ତୁ ଗୋଟେ ଟାଇପ୍ର ହେଇଗଲା। ତାପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ, ଗୋଟିଏ ବକ୍ସରେ ଆମର ଦୁଇଟି, ଚାହିଁଲେ ଆପଣ ଦୁଇଟି ବି ଏମିତି ତ କରିକି ରଖିପାରିବେ। ତାପରେ ଏମିତି ଗୋଟେ ବକ୍ସକୁ ନେଇ ଆସିବେ। ତାପରେ ଆପଣଙ୍କର ଏମିତି ତାକୁ ରଖିନେବେ। ତ ବଡ଼ ଆକାରରେ ଯଦି ଥିବ, ତ ଦୁଇଟି ବି ଆପଣ ଏମିତି କରିକି ରଖିପାରିବେ ତାକୁ। ତ ଯେମିତିକି ପୁରାପୁରି ତା'ର ସେଟ୍ ହେଇକି ରହିବ, ତ ସେଇ ଟାଇପ୍ର ଏମିତି ତ ଆଉ ଟିକେ ସାଇଜ୍ କରିନେବା ତ ଭଲ କି। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ହାତରେ ତାକୁ ଟିକେ ଭଲସେ ଆମର ପୁରାପୁରି ରୋଲ୍ ଟାଇପ୍ରେ କରିନେବା। ତାପରେ ଆମର ଦେଖନ୍ତୁ, ଯେତେ ସାରା ବି ଆମର ଚୁଡ଼ି ଅଛି, ତ ଆମେ ତାକୁ ଷ୍ଟାଣ୍ଡରେ ରଖି ସାରିଲା ପରେ ବି ତ ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଆମେ ଯଦି କି ଏମିତି ଡବାରେ ରଖିଦେଇଥାଉ, ତ କ'ଣ ହୁଏ ନା, ସେସବୁ ଗୁଡ଼ିକ ତ ଆମେ ବକ୍ସରେ ରଖିଦେଲେ ତ ପୁରାପୁରି ଆମର ତ ଏପଟ ସେପଟ ପୁରାପୁରି ପଡ଼ି ହେଇକି ରହିଥାଏ। ତାପରେ ଆମକୁ ତ ତାକୁ ପୁଣି ଗୋଟେ ଗୋଟେ ଚୁଡ଼ିକୁ ଏମିତି ବାଛିବା ପାଇଁ ପଡ଼ିଥାଏ। ତ ଆମେ ତାକୁ କ'ଣ କରିବା ନା, ଏମିତି ସେଇ ମୌଜାକୁ ଏମିତି ପୁରାପୁରି ସାଇଜ୍ କରି ନେଇକି ତାକୁ ଯେତେ ସାରା ବି ଆମର ଚୁଡ଼ି ଅଛି, ତ ତାକୁ ଆମେ ଏମିତି ଗୋଟେ ଜାଗାରେ ସଜେଇକି ତ ଭଲସେ ଏମିତି ରଖି ନେଇକି ତ ଆମର ସେ ଡବାରେ ରଖି ନେବା। ଦେଖିବେ, ଏତେ ସୁନ୍ଦର ସେ ଆମର ରହିଯିବ। ତାପରେ କି ଆମକୁ ତ ଯେକୌଣସି ବି ଅନ୍ୟ କିଛି ଆଉ ଷ୍ଟାଣ୍ଡ ବି ଆଉ ଦରକାର ପଡ଼ିବନି। ତ ଷ୍ଟାଣ୍ଡରେ, ଚୁଡ଼ି ଷ୍ଟାଣ୍ଡରେ ରହିଲା ପରେ ବି ତ ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଆମେ ଏମିତି ମୌଜାରେ ତାକୁ ସଜେଇ ନେବା। ସଜେଇ ନେଇକି ତାକୁ ଡବାରେ ତ ରଖିନେଲା ପରେ ଦେଖନ୍ତୁ, ଏଠି ଆମେ ସବୁ ଗୁଡ଼ିକ ଏମିତି ରଖିନେବା। ତ ଦେଖିବେ, ଏତେ ସୁନ୍ଦର ସେ ରହିଯିବ, ଜମା ବି ଆମର ଚାରିଆଡ଼େ ବିକ୍ରି ହେଇକି ପଡ଼ିବନି। ତ ଭଲ ଜାଗାରେ ଆମର କେତେ ସୁନ୍ଦର ସେ ରହିଯିବ ଆପଣଙ୍କର। ଦେଖନ୍ତୁ, ତ ବହୁତ ବଢ଼ିଆରେ ସେଫଲି ଆମର ରହିଯିବ ଯେତେ ସାରା ବି ଆମର ଚୁଡ଼ି ରଖିଛୁ। ତ ଏମିତି କରିକି ଆପଣଙ୍କର ପୁରୁଣା ସକ୍ସକୁ ଯଦି ବ୍ୟବହାର ନ କରୁଛନ୍ତି, ତ ତା ମଧ୍ୟରେ ଏମିତି କିଛି କପଡ଼ାକୁ ରଖି ନେଇକି ତାକୁ ସଜେଇକି ଏମିତି ରଖିପାରିବେ। ତାପରେ ଆପଣଙ୍କର ତ ବକ୍ସକୁ ଲଗେଇ ନେବେ, ଦେଖିବେ ବଢ଼ିଆ ସେ ଆମର ତ ରହିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ହେଇଗଲା। ତ ଜମା ବି ଏପଟ ସେପଟ ବିକ୍ରି ହେଇକି ଜମା ବି ପଡ଼ିବନି। ଯିଏକି ଆମକୁ ତ ପୁଣି ଯେତେବେଳେ କି ଡବାରେ ଆମେ ରଖିଥାଉ, ତ ପୁଣି ଗୋଟେ ଗୋଟେ କି ତା'ର ମିକ୍ସ ହେଇଯାଇଥାଏ ଚୁଡ଼ି ଗୁଡ଼ିକ, ତ ଆମକୁ ଖୋଜିବା ପାଇଁ ପଡ଼ିଥାଏ। ତ ଏମିତି କରିକି ଆପଣ ରଖିଦେବେ, ତ ପୁରାପୁରି ଗୋଟେ ଜାଗାରେ ତ ସେମିତି ହିଁ ରହିଥିବ, ଜମା ବି ଏପଟ ସେପଟ ଆମର ହେବନି। ତ ବଢ଼ିଆ ସେ ଆମର ରହିଗଲା। ତ ଏମିତି କରିକି ଆପଣ ପୁରୁଣା ସକ୍ସକୁ ତ ଭଲ ଭାବରେ ଆପଣ ଏମିତି କରିକି ଆପଣ ରଖିପାରିବେ, କୌଣସି ବି ଆମକୁ ଅସୁବିଧା ଲାଗିବନି। ତ ଦେଖିବା ଚାଲନ୍ତୁ ନେକ୍ସଟରେ।
ଆମର ତ ଯେତେବେଳେ କି ଏମିତି ପେନ୍ ଗୁଡ଼ିକ, ନନଷ୍ଟିକ୍ ଗୁଡ଼ିକର ତା'ର ନଟ୍ ଗୁଡ଼ିକ ଯେତେବେଳେ କି ଢିଲା ହେଇଯାଇଥାଏ, ତା'ର ଦେଖନ୍ତୁ ଏଇ ପାଖରେ ଯେତେବେଳେ କି ତା'ର ଯେଉଁଠିକି ଆମେ ଧରିଥାଉ, ତ ତା ହ୍ୟାଣ୍ଡେଲରେ ତ ପୁରାପୁରି ଆମର ସେ ଯେଉଁ ଜିନିଷ ଗୁଡ଼ିକ ଅଧିକ ବ୍ୟବହାର କରିସାରିଲା ପରେ ସେଗୁଡ଼ିକ ଢିଲା ହେଇଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ତ ଟାଇଟ୍ କରିବା ପାଇଁ ବି ଆମକୁ ପଡ଼ିଥାଏ। ତ ଅଧିକ ଦିନ ବ୍ୟବହାର କରିସାରିଲା ପରେ ଯେମିତିକି ତା'ର ଢାଙ୍କୁଣୀ ଗୁଡ଼ିକ ଏଠି ଆମର ପଛପଟେ ଏମିତି ନଟ୍ ଗୁଡ଼ିକ ଲାଗି ରହିଥାଏ, ଯଦି କି ଢିଲା ହେଇଯାଇଥାଏ, ଉପର ପାଖରେ ତା'ର ସେଇ ଡିଜାଇନଟି ପୁରାପୁରି ଆମର ଖସି ଯାଇଥାଏ। ତ ତାକୁ ଆମେ କେମିତି ଟାଇଟ୍, ମାନେ କି ବଢ଼ିଆ ସେ ଟାଇଟ୍ କରିପାରିବା, ଯାହାକି ଆମ ପାଖରେ ଯେତେବେଳେ କି ସ୍କ୍ରୁ ଡ୍ରାଇଭର ଏକା ଆମ ପାଖରେ ଥିବ, କିନ୍ତୁ ଆମକୁ ଖୋଜିକି ସାଙ୍ଗେ ସାଙ୍ଗେ ମିଳୁନଥିବ, ତ ଆମେ ତାକୁ ବଢ଼ିଆ ସେ ଟାଇଟ୍ କରିପାରିବା ଆମର ନେଲ୍ କଟର୍ ସାହାଯ୍ୟରେ। ଯେତେବେଳେ ଦେଖନ୍ତୁ, ଯେତେବେଳେ କି ଆମର ନେଲ୍ କଟର୍ଟି ତା'ର ଭିତର ପାଖରେ ଦେଖନ୍ତୁ ଏଇ ଟାଇପ୍ର ଆମର ତ ରହିଥାଏ। ତ ତାକୁ ନେଇ ଆସିକି ଆପଣଙ୍କର ଯେଉଁ ଜାଗାଟି ଆମର ଢିଲା ଅଛି, ତ ସେଇ ନଟ୍ଟି ପୁରା ସେମିତି କରିକି ଦେଖିବେ ଆପଣଙ୍କର ତ ମୋଡ଼ିକି ଟାଇଟ୍ କରିଦେବେ। କ'ଣ ହୁଏ ନା, ଆମେ କୌଣସି ଜିନିଷରେ ଏମିତି ସ୍କ୍ରୁ ଡ୍ରାଇଭର ଏମିତି ମୋଡ଼ିକି ଟାଇଟ୍ କରିଥାଉ। ତ ଏମିତି ଟାଇପ୍ର ଆପଣଙ୍କର ସେ ନେଲ୍ କଟର୍ ସାହାଯ୍ୟରେ ତ ବଢ଼ିଆ ସେ ଆମର ତ ଯେତେବେଳେ କି ଆମକୁ ବି ସାଙ୍ଗେ ସାଙ୍ଗେ ମିଳୁନଥିବ, ତ ଏମିତି ଟାଇପ୍ର ଆମେ ବି କରିକି ତାକୁ ତ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏମିତି ଟାଇପ୍ର ଏମିତି କରିଦେଇ ସାରିଲା ପରେ ସେ ଜିନିଷଟି ପୁରା ଟାଇଟ୍ ହେଇକି ରହିଯାଇଛି ଆଉ ଜମା ବି ଆମର ନଷ୍ଟ ହେବନି କି ଜିନିଷଟି ଆମର ଖସିଯିବନି। ତ ଉପର ପାଖରେ ଏମିତି ଟାଇପ୍ର ଯେମିତିକି ଖସି ଯାଇଥାଏ, ତ ଏମିତି ନେଲ୍ କଟର୍ ସାହାଯ୍ୟରେ ଆମେ ତାକୁ ଟାଇଟ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି।
ତ ଏମିତି ଆମର କଲଗେଟ୍କୁ ନେଇକି ଯେତେବେଳେ କି ଏମିତି କଲଗେଟ୍ ଗୁଡ଼ିକ ଆମର ସରିଯାଇଥାଏ, ତ ଆମେ ତାକୁ କ'ଣ, ବହୁତ ସାରା ଥାଏ, କିନ୍ତୁ ଆମେ ତାକୁ କ'ଣ ହୁଏ ନା, ତାକୁ ବାହାର କରିପାରିନଥାଉ। ତ ବହୁତ ଟାଇଟ୍ ହେଇଥାଏ, ଆମେ ତାକୁ ବାହାର କରିବା ପାଇଁ ହେଇଥିଲେ ତ ଆମେ ତାକୁ କ'ଣ କରିବା, ଗୋଟେ ପାନିଆରେ ଏମିତି ତା ପଛପଟେ ପୁରା ଏମିତି ଟାଇଟ୍ କରିକି ତାକୁ ଏମିତି ପୁରା ସେ ଏମିତି ନେଇଯିବେ ତା ମୁହଁ ପାଖକୁ। ଦେଖିବେ, ଯେତେ ସାରା ବି ଆମର କଲଗେଟ୍ ଥିବ, ତ ସବୁ ଗୁଡ଼ିକ ଆମର ତା ବହୁତ ସାରା ଆମର ଯେତେ ବି ୱେଷ୍ଟ ହେଇଥାନ୍ତା, ତ ତାକୁ ଆମେ ଏମିତି ଆପଣଙ୍କର ଦେଖନ୍ତୁ, ସବୁ କଲଗେଟ୍କୁ ଆମର ସାମ୍ନା ପାଖକୁ ଏମିତି ରହିଯିବ। ତାପରେ ଆପଣ ଏମିତି କରିକି ଆପଣ ଆକୁ ତ ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ସାରା ଆମର ୱେଷ୍ଟ ହେଇଥାନ୍ତା, ତ ବହୁତ ସାରା ଏମିତି ଆମର ତ ରହିଗଲା। ତାପରେ ଆପଣ ଆକୁ ତ ବହୁତ ଦେଖନ୍ତୁ କେତେ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟେ ଦେଇଦେବେ। ତ ଦେଖନ୍ତୁ, ଏମିତି କରିକି ଆପଣ ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ଗୋଟେ କ୍ଲିପ୍କୁ ଏମିତି ଲଗାଇ ନେବେ, ତ ଆକୁ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ।